ହ୍ୟାଲୋ ଷ୍ଟୁଡେଣ୍ଟ, ମୁଁ ବାବୁଲ ଆପଣ ସ୍ୱାଗତ କରୁଛି ଲସାଗୁ ଗସାଗୁର ପାର୍ଟ 2 ରେ, ଯେ କିପରି ଭାବରେ ଆପଣ ଦୁଇଟି ସଂଖ୍ୟାର ଲସାଗୁ ଆଉ ଗସାଗୁ ବହୁତ ସହଜରେ ନିର୍ଣ୍ଣୟ କରିପାରିବେ। ତେବେ କୁହନ୍ତୁ ଆପଣ ଯେ ଆମେ ୟା ପୂର୍ବ ଭିଡ଼ିଓରେ ପଢିଥିଲେ ଗୋଟିଏ ସଂଖ୍ୟାରେ କିପରି ଭାବରେ ଲସାଗୁ ବାହାର କରିପାରିବା, ଗୋଟିଏ ସଂଖ୍ୟାରେ କିପରି ଭାବରେ ଗସାଗୁ ବାହାର କରିପାରିବା। ତେବେ ଦେଖନ୍ତୁ, ଆଜି ମୁଁ ଆପଣଙ୍କୁ ଗୋଟେ ସର୍ଟକଟ ମେଥଡ଼ ଦେବି ଆଉ ଗୋଟିଏ ଲଙ୍ଗ କଟ୍ ମେଥଡ଼ ଦେବି, ମାନେ କିପରି ଭାବେ ସର୍ଟକଟରେ ଆପଣ ଦେଖିକି କେବଳ ବାହାର କରିପାରିବେ ଆଉ ତା ବାଦ କିପରି ଭାବରେ ଆପଣ ତାକୁ କଷି କଷି କରି କରି କରିପାରିବେ। ତେଣୁ ପ୍ରଥମେ ଆପଣ ଶିଖନ୍ତୁ ଯେ କିପରି ଭାବରେ ଆମେ ବାହାର କରିବା ସର୍ଟକଟ। ଆପଣଙ୍କୁ ୟାର ନେକ୍ସଟ ଭିଡ଼ିଓରେ ଆପଣଙ୍କୁ ବତେଇଦେବି କିପରି ସର୍ଟକଟରେ ଆପଣ ବାହାର କରିବେ। ଆଜି ଆପଣଙ୍କୁ ଶିଖେଇବା ଯେ କିପରି ଆପଣ ଯେମିତି ମ୍ୟାଥମେଟିକାଲ ଫର୍ମୁଲା ଅନୁଯାୟୀ ଆପଣ ବାହାର କରିବେ। ଧରି ନିଅନ୍ତୁ ଆମକୁ କ'ଣ ବାହାର କରିବାର ଅଛି ଗୋଟେ ସଂଖ୍ୟା। ଧରି ନିଅନ୍ତୁ ଆମକୁ 108 ଦେଇଦେଲା ଗୋଟେ ଆଉ 54 ଦେଇଦେଲା ଗୋଟେ। ଏଇ ଦୁଇଟି ସଂଖ୍ୟାର ଆମେ କ'ଣ ବାହାର କରିବା ନା ଲସାଗୁ ବାହାର କରିବା। ତେବେ ଦେଖିବା, ଆମେ ପ୍ରଥମେ ଧ୍ୟାନ ଦେବା ଯେ ଯୋଉ ସଂଖ୍ୟା ଦୁଇଟି ଅଛି ଆମର, କୋଉ ସଂଖ୍ୟା ଏମିତି ଅଛି ଆମର ଯେ ଦୁଇଟି ଯାକ ସଂଖ୍ୟାକୁ ଆମର କାଟି ପାରିବ, ମାନେ ଏମିତି କୋଣ ସଂଖ୍ୟା ଅଛି ମାନେ 108 ସେଥିରେ କଟି ପାରୁଥିବ, 24 ମାନେ 54 ସେଥିରେ କଟି ପାରୁଥିବ। ତାହେଲେ ଦେଖିବା, ଧ୍ୟାନ ପକା ଯଦି ଆମର ଏଠି ଆମର 8 ଅଛି, ଏଥିରେ ମଧ୍ୟ 4 ଅଛି, ଦୁଇଟି ଯାକ ଆମର ଏକକ ଘର କ'ଣ ଅଛି ନା 2 ଦ୍ୱାରା କଟି ପାରିବ, କାରଣ ଏ ଦୁଇଟି ତ ଆମର ଯୁଗ୍ମ ସଂଖ୍ୟା ଗୋଟେ ନା, ତେଣୁ ଯୁଗ୍ମ ସଂଖ୍ୟା ମାନେ 2 ଦ୍ୱାରା ଅଟୋମେଟିକ କଟିଯିବ। ତାହେଲେ ଦେଖିବା କିପରି ଭାବରେ କଟୁଛି। ଦୁଇରେ ଆମେ କଟ୍ କରିବା ବା କାଟିବା ତାକୁ, 108 କେତେ ହବ ନା 54 ହବ, ଆଉ 54 କେତେ ହବ ନା 27 ହେଇଯିବ। ତା ବାଦ ଆମେ କଣ କରିବା? 54 ଆଉ 27 କୋଉଥିରେ କଟିବ? ଏମିତି କୌଣସି ସଂଖ୍ୟା ଅଛି ଯୋଉଥିରେ 54 ବି କଟିବ, 27 ବି କଟିବ? ଧ୍ୟାନ ଦିଅନ୍ତୁ, ଆପଣ ପଢିଥିବେ 2 ଦ୍ୱାରା ବିଭାଜ୍ୟତାର ନିୟମ, 3 ଦ୍ୱାରା ବିଭାଜ୍ୟତାର ନିୟମ, ତାପରେ 6 ଦ୍ୱାରା, 11 ଦ୍ୱାରା, 10 ଦ୍ୱାରା, 9 ଦ୍ୱାରା, ଏଭାବେ ପଢିଥିବେ। ଯଦି ଧ୍ୟାନ ଦେବେ ଆପଣ, ତେବେ ଆପଣ ଲକ୍ଷ୍ୟ ଏଠି 4 ଅଛି, 7 ଅଛି, ମାନେ ଯୁଗ୍ମ ସଂଖ୍ୟା ନାହିଁ ଦିଟାକ। ତେବେ ଇଏ କଣ 2 ଦ୍ୱାରା କଟି ପାରିବ ନାହିଁ। କଟିବ ତାହେଲେ ଦେଖନ୍ତୁ, ସମସ୍ତେ ଦେଖନ୍ତୁ, 4ରେ 5 ମିଶିଲେ 9 ହଉଛି, 7ରେ 2 ମିଶିଲେ ମଧ୍ୟ 9 ହଉଛି। ତେଣୁ ଦୁଇଟି ସଂଖ୍ୟାର ସମଷ୍ଟି ବା ଗୋଟିଏ ସଂଖ୍ୟାର ସମଷ୍ଟି ଆମର କେତେ ହଉଛି ନା 9 ହଉଛି। ତେବେ ଆମର କଣ ହବ? ସେଟା 3 ଦ୍ୱାରା ବିଭାଜ୍ୟ ହେବ। ନା 3 ଆମେ ତାକୁ କଟ୍ କରିବା, କେତେ ହବ ଆମର ନା 3 କେ 3 ହେଲା 24, 3 ଅଷ୍ଟା ହେଲା 24, ଇଏ ହେଲା କଣ 3 ନୂଆ 27। ତା ବାଦେ କଣ କରିବା? 18 ଆଉ 9, ଇଏ ତ ଅଲରେଡି 9 ଅଛି, ଇଏ 8 1 ମିଶିଲେ ମଧ୍ୟ 9 ହଉ, ତା ଅର୍ଥ ଇଏ ମଧ୍ୟ 3 ଦ୍ୱାରା କଟିବ। ତାହେଲେ 318, 3 ତିରି 9। ଆଉ ତାପରେ ଆଉ ପୁଣି କୋଉଥିରେ କଟିବ ନା 3 କେ ଆମର କଣ କଟିବ? 3 କେ 3, 3 ଦୁଗୁଣେ 6, 1 2 ଆମର ଲାଷ୍ଟ ବାହାରିଲା। 1 2 ତ ଆମର କୋଉଥିରେ କଣ କଟିବ ନାହିଁ। କିଛି ପିଲା ଭୁଲ କଣ କରନ୍ତି ନା ପୁଣି ପକାନ୍ତି କଣ 2 କେ 2 ପୁଣି ପକେଇ ଦିଅନ୍ତି, 1 1 କରିଦିଅନ୍ତି, ସେଟା ଆମର ଆବଶ୍ୟକତା ନାହିଁ, କାରଣ ମୂଲ୍ୟ ହିଁ ଆମର କଣ ବାହାରିବ, ସମାନ ହିଁ ବାହାରିବ। ତେବେ ଆମର ଏତେ ବଡ ସଂଖ୍ୟାର ଲସାଗୁ ଗସାଗୁ, ଲସାଗୁ କଣ ବାହାରିଲା ନା ଲସାଗୁ ଆମର କଣ ବାହାରିଲା? ଦେଖନ୍ତୁ, ଲସାଗୁ କଣ ବାହାରିଲା? 2 ଗୁଣନ 3 ଗୁଣନ 3 ଗୁଣନ 3, କେତେଟା 3 ବାହାରିଲା? ତିନୋଟି 3 ବାହାରିଲା। ତା ବାଦେ ଆଉ ଗୋଟେ 2 ଆଉ ଗୋଟେ 1। ଯେତୋଟି ସଂଖ୍ୟା ଆମର ବାହାରି ପଡିଲା ସେଇ ସବୁ ତ ସଂଖ୍ୟାକୁ ଆମେ କଣ କରିବା ନା ଲସାଗୁ ରୂପରେ ନେବା। ତେବେ ଏହାର ଗସାଗୁ କଣ ହବ? ଗସାଗୁ କଣ, ଲସାଗୁ କଣ? ନା ଲସାଗୁରେ ଆପଣ ସମ୍ପୂର୍ଣ୍ଣ ସଂଖ୍ୟାକୁ ନେବେ, କିନ୍ତୁ ଗସାଗୁରେ ଆପଣ କୋଉ ସଂଖ୍ୟାକୁ ନେବେ ନା ଯୋଉତିକ ଆମର କେବଳ ଅଛି ଏଇତିକ ସାଇଡରେ, କେବଳ ଏଇତିକ ହେଲେ ଆମର ଗସାଗୁ ହବ, ଆଉ ଟୋଟାଲ ହେଲେ ଆମର କଣ ହବ? ଲସାଗୁ ହବ। ତେଣୁ ଟୋଟାଲଟା ଆମେ ଲସାଗୁ ନେଇଯାଇଛେ, ଗସାଗୁ କଣ ହବ ନା 2 ଗୁଣନ 3 ଗୁଣନ 3 ଗୁଣନ 3। ତେବେ ଆର ଉତ୍ତର କେତେ ବାହାରୁଛି ଆମର ନା 2 ତିରି 6 ହେଲା, 6 ତିରି 18 ହେଲା, 18 ତିରି 54, 54 ଦୁଗୁଣେ 108, 108 ଏକରେ ଗୁଣିଲେ କେତେ ହବ ନା 108 ହିଁ ବାହାରିବ। କେତେ ବାହାରିବ ତୋର ଆମର ନା 108 ହେଲା ଆମର ଏଠି କଣ ନା ଲସାଗୁ ବାହାରିଲା 108। ଗସାଗୁ କେତେ ହବ ନା 2 ତିରି 6, 6 ତିରି 18, 18 ତିରି କେତେ ନା 54। ତାହେଲେ ଆମର ଏଠି ଗସାଗୁ କେତେ ବାହାରିଲା? 54 ବାହାରିଲା। ତେପରି ଏହିପରି ଭାବରେ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସପୋର୍ଟ କରନ୍ତୁ ଏବଂ ଏହାର ପରବର୍ତ୍ତୀ ଭିଡ଼ିଓର ଅପେକ୍ଷା ଥାନ୍ତୁ ଯେ ଆମେ କିପରି ଭାବରେ ସର୍ଟକଟ ଦେବି। ଆପଣ କେବଳ ଆଖିରେ ଦେଖିବେ ଏବଂ ସର୍ଟକଟ ବ୍ୟବହାର କରିକି କିପରି ଭାବରେ ଲସାଗୁ ଗସାଗୁ ଚୁଟକି ବଜେଇକି ଆରମ୍ଭ କରିବେ, କାରଣ ଷ୍ଟଡି ହାତେ ଆପଣଙ୍କୁ କେବଳ ଚୁଟକି ବଜେଇ ଗଣିତ କରିବା ଶିଖାଯିବ। ଧନ୍ୟବାଦ।